ଏଇ ଯେଉଁ ପରମ୍ପରା ଦଣ୍ଡ କାମନା ଦଣ୍ଡ ପରମ୍ପରା ପୂର୍ବରୁ ମାନେ ଦୀର୍ଘ 103 ବର୍ଷର ପରମ୍ପରା ଆମର୍ କଳାହାଣ୍ଡି ମାଟିରେ ହେଇଛି, ସେଥିପାଇଁ ଆମେ ଗର୍ବିତ। ତେଣୁ ଏଇ କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଏଇଟା ନୂଆ ନୁହଁ। ଆମର ଏଇ ମଦନପୁର ରାମପୁର ମାଟିରେ ଦୀର୍ଘ 27 ବର୍ଷ ହେଲା ମାନେ ଏଇ ମିଳନ ଦଣ୍ଡ ମିଳନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ବର୍ଷ ଆମେ ନବଶମ୍ଭୁ ମିଳନ କରିବାର ସୁଯୋଗ ପାଇଥିଲୁ, କିନ୍ତୁ ଏଇଟା ଭାବ ଭକ୍ତି ବିଶ୍ୱାସର କଥା। ତେଣୁ ଏଇ ଯେଉଁ ଆଜି ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଭକ୍ତମାନେ ଏବଂ ଗ୍ରାମବାସୀ ଦଣ୍ଡୁଆ ଦଣ୍ଡକୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତଙ୍କର ଏଇଟା ଗୋଟେ ମିଳନର ପର୍ବ ହେଇଯାଇଛି। ଆଜି ସକାଳ 7 ଘଣ୍ଟାରୁ ଅଦ୍ୟାବଧି ମାନେ ଲୋକଙ୍କର ମନରେ ହର୍ଷ ଉଲ୍ଲାସ ଆନନ୍ଦ ଏବଂ ଭକ୍ତି ଏଇ ଆଶା ବିଶ୍ୱାସକୁ ନେଇକରି ଆମର ମଦନପୁର ରାମପୁର ମାଟିରେ ଅଦ୍ୟାବଧି এই ଦଣ୍ଡ ମିଳନ କାର୍ଯ୍ୟକ୍ରମ ଚାଲିଛି।
ଆମ ରାମପୁରରେ ଆଜିକି 10-12 ବର୍ଷ ହେଲା ଆମେ ମାଆଙ୍କର ସେବାରେ କରୁଛୁ। ଆମେ ବହୁତ ଖୁସି ହେଉଛୁ। ଯେଉଁ ଜନଜଗତ ଆସୁଛନ୍ତି ସେମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ମା ଆମକୁ ସବୁବେଳେ ଏମିତି ଶକ୍ତି ଦେଇଥାନ୍ତୁ।
ଓମ୍ ଶ୍ରୀ କଲା ରୁଦ୍ରମଣିକି ଭଜ ହେ। ମୁଁ ବିଷ୍ଣୁପ୍ରସାଦ ମୋହନଗିରି, ବିଷ୍ଣୁପ୍ରସାଦ ମହାପାତ୍ର ମୋହନଗିରିରୁ ଆସିଛେ। ମୋତେ 3 ବର୍ଷ ହେଲା ଏଠିକି ଡକା ହେଉଛି। ଆଉ ଏଇ ଗଲା ବର୍ଷ ଅଷ୍ଟଶମ୍ଭୁ ମିଲନ ହେଇଥିଲା, ଏ ବର୍ଷ ନବଶମ୍ଭୁ ମିଲନ। ଆଉ ସକାଳୁ ଆସିକି ଆମେ ମଣ୍ଡଳ ଫଣ୍ଡଳ କାଟିକିରି ଭଗବାନଙ୍କର ପୂଜା ଷ୍ଟାର୍ଟ କରିଥିଲୁ। 3:30ରେ ପୂଜା ସରିଲା, ତାପରେ ଏବେ ସନ୍ଧ୍ୟା ଆରତୀ ହେବ। ଆଉ ଲୋକଙ୍କର ଉତ୍ସାହ ଦେଖିକିରି ଆମକୁ ବି ବହୁତ ଆନନ୍ଦ ଲାଗୁଛି। ଏତେ ଭାବ ପ୍ରେମର ସହିତ ସମସ୍ତେ ଏଇଠି ଖଟୁଛନ୍ତି। ଭଗବାନଙ୍କୁ ଦର୍ଶନ ପାଇଁ ବହୁତ ଜାଗାରୁ ଲୋକମାନେ ବି ଆସୁଛନ୍ତି। ସେସବୁ ଦେଖିକିରି ଆମକୁ ବି ବହୁତ ଆନନ୍ଦ ଲାଗୁଛି। ଆଉ ସେ ଏହିପରି ସବୁଦିନ ଏହି ଲୀଳା ଲାଗିଥାଉ।